ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣଙ୍କ ସାମ୍ନାରେ ଉତ୍ଥାପନ କରିବା ପାଇଁ ଚାହିଁବି। ଜଣେ ସାଧାରଣ ମଣିଷ କିଭଳି ନିଷ୍ପେଷିତ ହୋଇପାରେ, କିଭଳି ନିର୍ଯାତିତ ହୋଇପାରେ, କିଭଳି ନିଜର ଗଚ୍ଛିତ ଟଙ୍କା, ସାରା ଜୀବନ ଉପାର୍ଜନ କରିଥିବା ଟଙ୍କା ଗୋଟିଏ ମିନିଟ୍ରେ ହରଣଚାଲ ହୋଇଯାଇପାରେ, କିଛି ଧୂର୍ତ୍ତ ବ୍ୟକ୍ତିମାନେ କିଭଳି ଜଣେ ମଣିଷକୁ ନିର୍ଯାତନା ଦେଇପାରନ୍ତି, ସେଇ କାହାଣୀ ହେଉଛି ଭୁବନେଶ୍ୱରର। ଏବଂ ଦର୍ଶକ ବନ୍ଧୁ, ଏ କାହାଣୀଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ କହି ଏହି ଟଙ୍କା ଲୁଟ୍ କରାଯାଇଛି। ଟିକେ ସଚେତନ ନହେଲେ ଆପଣଙ୍କ ଆକାଉଣ୍ଟରୁ ବି ଟଙ୍କା ଖାଲି ହୋଇଯିବ। ଅନଲାଇନର ଏହି କରୁଣ କାହାଣୀ ସମ୍ପର୍କରେ ଜାଣିବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଜଣେ ବରିଷ୍ଠ ନାଗରିକ ଏହିଭଳି ଠକେଇର ଶିକାର ହୋଇଥିଲା ବେଳେ ପୋଲିସ ଧୃତ ଦମ୍ପତିକୁ ଗିରଫ କରିଛି ଆଉ ସାମ୍ନାକୁ ଆସିଛି ଠକେଇର ପୁରା କାହାଣୀ। 70 ବର୍ଷ ବୟସ୍କ ମାଲ୍ୟବନ୍ତ ସ୍ୱାଇଁ ଏହିଭଳି ଠକେଇର ଶିକାର ହୋଇଛନ୍ତି। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବାକୁ କହି ତାଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ଲୁଟି ନିଆଯାଇଛି। ଜନସେବା କେନ୍ଦ୍ରର ମାଲିକ ଏଇଭଳି ଏକ ଠକେଇ କରିଛନ୍ତି। 2 ମାସ ପରେ ଝିଅର ବାହାଘର ଥିଲା। ଏଥିପାଇଁ ନିଜ କଷ୍ଟ ଉପାର୍ଜିତ ସମସ୍ତ ଟଙ୍କା ସେ ବ୍ୟାଙ୍କରେ ରଖିଥିଲେ। ଠକେଇର ଶିକାର ହୋଇ ନିଜର ସବୁତକ ସଞ୍ଚୟ ହରାଇଛନ୍ତି ମାଲ୍ୟବନ୍ତ। ମାଲ୍ୟବନ୍ତ ସରକାରଙ୍କର ଛୋଟିଆ କର୍ମଚାରୀ ଥିଲେ, ଏବେ ରିଟାୟାର୍ଡ ହୋଇଛନ୍ତି। ଅବସର ପରେ ଝିଅ ବାହାଘର କରିବା ପାଇଁ 3 ଲକ୍ଷ ଟଙ୍କା ରଖିଥିଲେ ଆଉ ଏ ସମସ୍ତ ଟଙ୍କା ହରଣଚାଲ ହୋଇଯାଇଛି ଜଣେ ଧୂର୍ତ୍ତ ବ୍ୟକ୍ତିଙ୍କ ଦ୍ୱାରା। ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ବିଭୁ ପ୍ରସାଦ ଭୁବନେଶ୍ୱରର ଭରତପୁରରେ ସାଇବର ପଏଣ୍ଟ କରିଥିଲେ, ଯେଉଁଠି ସେ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଆଉ ପ୍ୟାନ୍ ଲିଙ୍କ କରାଉଥିଲେ। ଗତ ମାସରେ ଆଧାର ଲିଙ୍କ କରିବାକୁ ପହଞ୍ଚିଥିଲେ ମାଲ୍ୟବନ୍ତ ସ୍ୱାଇଁ। ଆଧାର ଲିଙ୍କ ପ୍ରକ୍ରିୟାରେ ମୋବାଇଲ ଫୋନକୁ OTP ଆସିବା ଭଳି ଜଟିଳ ବ୍ୟବସ୍ଥା ବୁଝି ନପାରି ବିଭୁ ପ୍ରସାଦଙ୍କୁ ମୋବାଇଲ ଦେଇଥିଲେ ଏହି ବରିଷ୍ଠ ନାଗରିକ ଜଣକ। ଆଉ ତାଙ୍କ ସରଳତାର ସୁଯୋଗ ନେଇ ପାଞ୍ଚ ଥରରେ 3,20,000 ଟଙ୍କା ଲୁଟି ନେଇଥିଲେ ବିଭୁ ପ୍ରସାଦ। ଝିଅ ବାହାଘର ପାଇଁ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯିବା ପରେ ସାମ୍ନାକୁ ଆସିଥିଲା ପୁରା କାହାଣୀ। ଥାନାରେ ଅଭିଯୋଗ ପରେ ପୋଲିସ କେନ୍ଦ୍ରାପଡ଼ାର ରାଜକନିକାର ବିଭୁ ପ୍ରସାଦ ନାୟକ ଓ ତାଙ୍କ ପତ୍ନୀ ରେଖାରାଣୀ ନାୟକକୁ ଗିରଫ କରିଛନ୍ତି ଏବଂ ବିଭୁ ଠକିଥିବା ସମସ୍ତ ଟଙ୍କା ତାଙ୍କ ପତ୍ନୀଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ପୋଲିସ କମ୍ୟୁନିକେସନ କେନ୍ଦ୍ରରୁ କମ୍ପ୍ୟୁଟର ଆଉ 8,000 ଟଙ୍କା ଜବତ କରିବା ସହ ଅଧିକ ତନାଘନା ଜାରି ରଖିଛି। ଏ ହେଉଛି ଏକ କରୁଣ କାହାଣୀ। ଦର୍ଶକ ବନ୍ଧୁ, ସହିତ ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି। ପ୍ରଶାନ୍ତ ବାବୁ, ଏ କ୍ଷେତ୍ରରେ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ହଁ, ଏଇଟା ଆକ୍ଚୁଆଲି ସେ ଆଧାର ଆଉ ଯୋଉ ପ୍ୟାନ୍ ଲିଙ୍କ ପାଇଁ ଯୋଉ ଆସୁଛି, ସେଇଥିପାଇଁ ସେ ବୋଧେ ଲିଙ୍କ କରିବାକୁ ଯାଇଥିଲେ। କାହିଁକିନା ତାର 31 ମାର୍ଚ୍ଚରେ ଲାଷ୍ଟ ଡେଟ୍ ଥିଲା। ସେଇଥିପାଇଁ ସେ ପ୍ୟାନ୍ ଲିଙ୍କ ଆଉ ଆଧାର ସହିତ ଲିଙ୍କ କରିବାକୁ ଯାଇଥିଲେ। ଆଉ ଇଏ ଯୋଉ ଧୂର୍ତ୍ତ ଯିଏ, ସେ କଣ କରିଛି ନା ଗୋଟେ ସେଇ ଟାଇମରେ ସେ ଇନଷ୍ଟଲ କରିଦେଇଛି ଗୋଟେ ଗୁଗଲ ପେ କି ଫୋନ ପେ ଆକାଉଣ୍ଟ। ସେଥିରେ ଇନଷ୍ଟଲ କରିଦେଇକି ତାଙ୍କ ପଇସା ଗୁଡା 5 ଦିନରେ ଯୋଉ 3 ଲକ୍ଷ ଟଙ୍କା ନେଇଯାଇଛି।
ତ ଏହାର କ'ଣ ତ ଏ କ'ଣ ବାର୍ତ୍ତା ଦଉଛି ଏ ପୁରା ଘଟଣା, ପ୍ରଶାନ୍ତ ବାବୁ?
ଏଇ ଜିନିଷ ହେଇଛି। ତ ଦେଖନ୍ତୁ, ସିଏ ଜଣେ ବୟୋଜ୍ୟେଷ୍ଠ ଲୋକ, ତାପରେ ସେ ଗୋଟେ ନିରୀହ ଲୋକ, ସରଳ ବିଶ୍ୱାସୀ। ସେ ଗଲେ କି ବିଶ୍ୱାସରେ ବିଷ ଦେଇଛନ୍ତି। ଆମେ ଦେଖିବା କଥା ଯେ ଯିଏ ତମକୁ ହେଲ୍ପ କରିବାକୁ ସେ ମାନେ ଗଲା ଗୋଟେ ଆଶା ରଖିକି ଯେ ମତେ ଇଏ ହେଲ୍ପ କରିବ, ପ୍ୟାନ କାର୍ଡ ଆଉ ଆଧାର କାର୍ଡ ଲିଙ୍କ କରେଇବ। କିନ୍ତୁ ଏଇଟା
ପ୍ୟାନ୍ କାର୍ଡ ଆଉ ଆଧାର କାର୍ଡ ଲିଙ୍କ କରିବା ପାଇଁ ବାରମ୍ବାର ବ୍ୟାଙ୍କରୁ ମେସେଜ ଆସୁଛି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡରେ ଲିଙ୍କ କରନ୍ତୁ, ପ୍ୟାନ୍ କାର୍ଡ ଦିଅନ୍ତୁ। ଆଉ ଏଥିପାଇଁ ସାଧାରଣ ବ୍ୟକ୍ତି ଜଣକ, ଯେଉଁମାନେ ବର୍ତ୍ତମାନ ସମୟରେ କମ୍ପ୍ୟୁଟର ବା ଏଇ ଡିଜିଟାଲ ଦୁନିଆ ସହିତ ପରିଚିତ ନାହାନ୍ତି, ସେମାନେ ଅନେକର ସାହାଯ୍ୟ ଲୋଡ଼ିବେ ଅନ୍ୟମାନଙ୍କର। ଆଉ ଏ କ୍ଷେତ୍ରରେ ଜଣେ ରିଟାୟାର୍ଡ କର୍ମଚାରୀ ହିସାବରେ ସେ ମଧ୍ୟ ସାହାଯ୍ୟ ପାଇବା ପାଇଁ ଯାଇଛନ୍ତି ଏ ଜନସେବା କେନ୍ଦ୍ରକୁ। ଜନସେବା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ହୋଇଥିଲା ଏବଂ ଆଶା କରାଯାଉଥିଲା ଯେ ଲୋକମାନଙ୍କୁ ଏଇ ଡିଜିଟାଲ ସାହାଯ୍ୟ ଏଇ କେନ୍ଦ୍ରଗୁଡ଼ିକ ମାଧ୍ୟମରେ ଦିଆଯିବ। ଆଉ ଆଶ୍ଚର୍ଯ୍ୟର କଥା, ଏଇ କେନ୍ଦ୍ରର ମାଲିକ ନିଜେ ଠକେଇ କରି ନେଇଗଲେ, ଯାହାଙ୍କର କାମ ହେଉଛି ଲୋକଙ୍କୁ ସାହାଯ୍ୟ କରିବା। ପ୍ରଶାନ୍ତ ବାବୁ।
ଦେଖନ୍ତୁ, ଦେଖନ୍ତୁ, ଆଧାର କାର୍ଡ କଣ ନା ଆମର ଆଧାର, ଗରିବ ଲୋକ ବି ଆଧାର କାର୍ଡ ବ୍ୟାଙ୍କ ସହିତ ଲିଙ୍କ କରିବାକୁ ପଡୁଛି, ଧନୀ ଲୋକ ବି କରିବାକୁ ପଡୁଛି।
ହଁ।
ଗରିବ ଲୋକ ସବସିଡି ପାଇବା ପାଇଁ କରୁଛନ୍ତି, ଧନୀ ଲୋକ ଯୋଉ ଇନକମ ଟ୍ୟାକ୍ସ ରିଟର୍ନ ପାଇଁ କରୁଛନ୍ତି। ସେମିତି ଦେଖିଲେ ସମସ୍ତଙ୍କର ବ୍ୟାଙ୍କ ସହିତ ଦରକାର ଲିଙ୍କ। କିନ୍ତୁ ବ୍ୟାଙ୍କ ସହିତ ଲିଙ୍କ କରିବାକୁ ହେଲେ ଆପଣ ଚାରି ପାଞ୍ଚଟା ମେଥଡ ଅଛି। ଆଇଦର ବ୍ୟାଙ୍କ ଯିବାକୁ ପଡିବ, ନେଟ୍ ବ୍ୟାଙ୍କିଂ ରେ କରିହବ, SMS ରେ କରିହବ, ATM ରେ ବି କରିହବ।
ସେମିତି ପ୍ୟାନ କାର୍ଡଟା କିନ୍ତୁ ବହୁତ କଷ୍ଟ। ପ୍ୟାନ କାର୍ଡ ଆଉ ଯୋଉ ଆଧାର ଲିଙ୍କ କରିବା, ସେଟା ଇନକମ ଟ୍ୟାକ୍ସ ର ୱେବସାଇଟ କୁ ଯାଇକି କରିବାକୁ ପଡେ, ନହେଲେ ଗୋଟେ କଷ୍ଟ SMS ମେଥଡରେ କରିବାକୁ ପଡେ। ଯଦି ସେଇଥିପାଇଁ ଇଏ ଯାଇଥିବେ ୟାଙ୍କ ପାଖକୁ, ଇଏ ଏମିତି ଯୋଉ ଲୁଟ୍ କରିଛି, ଏଇଟା ଆକ୍ଚୁଆଲି କଣ? ଏଇଟା ଆମ ନୈତିକତା, ମାନବିକତା ଦେଖିବା କଥା ଯେ ଲୋକ ଆଜିକାଲି ଯିଏ ଯାଉଛି ତା ବିଶ୍ୱାସରେ କେମିତି ବିଷ ଦଉଛନ୍ତି। ଆମେ ଗୋଟେ ଆଗରୁ ପ୍ରୋଗ୍ରାମ କରିଥିବେ, ଦେଖିବେ, ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି ଲୋକଙ୍କର, ଲୋକଙ୍କୁ ଯିଏ ନେଇକି ଯାଉଛି ସେ ତା ମୋବାଇଲ, ତାର ଘଣ୍ଟା, ତାର ସବୁ କାଢିକି ରଖି ଦଉଛନ୍ତି ଲୋକ। କୋଉଠି ଯଦି ଆମର ଦେଖୁଛନ୍ତି ଯେ ଅଣ୍ଡା ଗାଡି ଟ୍ରକ୍ ପଡିଯାଉଛି କିମ୍ବା ମାଛ ଟ୍ରକ୍ ପଡିଯାଉଛି, ଲୋକ ସେ ଡ୍ରାଇଭରକୁ କଣ ଦେଖିବେ, ସେ ମାଛକୁ ନେଇକି ପଳଉଛନ୍ତି, ଅଣ୍ଡାକୁ ନେଇକି ପଳଉଛନ୍ତି। ଆମ ଏଇଟା ସାଇବର କ୍ରାଇମ ତ ନୁହଁ, ସେ ବିଶ୍ୱାସରେ ବିଷ ଦେଇକି ନେଇଯାଇଛି। ଏଇଟା ପୁରା ଟୋଟାଲ।
ପ୍ରଶାନ୍ତ ବାବୁ, ଏ କ୍ଷେତ୍ରରେ ମୁଁ ଆପଣଙ୍କର ମତାମତ ଚାହିଁବି ଯେ ଯେଉଁମାନେ ଏଇଭଳି ଡିଜିଟାଲ ସାହାଯ୍ୟ ଚାହୁଁଛନ୍ତି, ତ ସେମାନେ କେଉଁ କେଉଁ ଦିଗ ପ୍ରତି ସଚେତନ ହେବା ନିହାତି ଜରୁରୀ? ଏ ଯେତେବେଳେ ଆମେ ଆଧାର କାର୍ଡ଼ ବା ବ୍ୟାଙ୍କ ଲିଙ୍କ ପାଇଁ ଆମ ମୋବାଇଲ ବା ଆକାଉଣ୍ଟ ଡିଟେଲ କୌଣସି ବ୍ୟକ୍ତିଙ୍କୁ ଦେଉଛୁ, ସେଥିପାଇଁ ଆମେ କେଉଁ କେଉଁ ଦିଗଟି ପ୍ରତି ସଚେତନ ହେବା ନିହାତି ଜରୁରୀ?
ଟୋଟାଲ ମୋବାଇଲ ଟା ହିଁ ଦବା କଥା ନାହିଁ। ମୋବାଇଲ ଆପଣ 2 ମିନିଟ, 5 ମିନିଟ ବି କାହାକୁ ଦବା କଥା ନାହିଁ। ଆଜିକାଲି ସ୍ପାଇୱାର କଣ ସବୁ ସଫ୍ଟୱେର ଲୋଡ କରିଦେବେ, କୁଆଡେ ଆପଣଙ୍କ କଲ୍ ଫରୱାର୍ଡିଂ ଲଗେଇଦେବେ, ବହୁତ ଜିନିଷ। ସେଥିପାଇଁ ଯଦି ଆପଣଙ୍କର ତାଙ୍କର ଆଧାର ଆଉ ପ୍ୟାନ ଲିଙ୍କ କରିବାର ଥିଲା କି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାର ଅଛି, ସେଇ ବ୍ରାଞ୍ଚକୁ ଯାଆନ୍ତୁ, ବ୍ୟାଙ୍କରେ କରିବେ ସେ। ନହେଲେ ଆପଣଙ୍କର ଟୋଲ ଫ୍ରି ନମ୍ବର ଅଛି, ଟୋଲ ଫ୍ରି ନମ୍ବରରେ ଫୋନ କରି କରିବେ। ଏ କରିବା ଦରକାର। ଆଉ ଏଇଭଳିଆ ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆପଣ SSC ଯୋଉ ଜନସେବା ସଂସ୍ଥା, ଏଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ତାକୁ ବି ଭରସା କରିକି ଯଦି ଏମିତି ହବ, ତାହେଲେ ଲୋକଙ୍କର ତ ବିଶ୍ୱାସ ତୁଟିଯିବ।
ଲୋକଙ୍କର ବିଶ୍ୱାସ ତୁଟିଯିବ।
ବ୍ୟାଙ୍କକୁ ଯାଇକି ହିଁ କରିବା କଥା।
ତ ମାଲ୍ୟବନ୍ତ ଯିଏ ଏଇଭଳି ଠକେଇର ଶିକାର ହେଇଛନ୍ତି, ସେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଝିଅ ବାହାଘର କରିବେ କେମିତି। 3 ଲକ୍ଷ ଟଙ୍କା ଲୁଟ୍ ହୋଇଗଲା। ଆଉ ସାଇବର ଦୁନିଆର ଏଇ ଠକମାନଙ୍କ ଯୋଗୁଁ, ଯେଉଁମାନେ ଡିଜିଟାଲ ଦୁନିଆ ସହିତ ବେଶ ପରିଚିତ, ଅତି ଦ୍ରୁତଗାମୀର ସହ ଠକେଇ କରିଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କୁ ସର୍ବସ୍ୱାନ୍ତ କରିଛନ୍ତି।